ପ୍ରତିଦିନକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ମୁଖ୍ୟ ଖବର। ପାରାଦୀପ ରିଫାଇନାରୀର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ, କହିଲେ ବଦଳାଇବ ଓଡ଼ିଶାର ଭାଗ୍ୟ। ବିଜୁ ବାବୁଙ୍କୁ ଶ୍ରେୟ ଦେଲେ ନବୀନ, ଦୋହରାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ପତିଆରା ପ୍ରଦର୍ଶନ ପାଇଁ ବିଜେଡି ବିଜେପି ମୁହାଁମୁହିଁ, ସଭାସ୍ଥଳରେ ଧସେଇ ପଶିଲେ କର୍ମୀ, ଗାଡ଼ି ଭଙ୍ଗାରୁଜା। ଦାମଙ୍କ ଅଭିଯୋଗ, ଦଳୀୟ କାର୍ଯ୍ୟକ୍ରମରେ ପରିଣତ କଲା ବିଜେପି। ନୂଆ ଆବିଷ୍କାର ପାଇଁ ନାଇଜର ଛାତ୍ରଛାତ୍ରୀଙ୍କୁ ମୋଦିଙ୍କ ଆହ୍ୱାନ, ଉଦ୍ଘାଟନ କଲେ ସ୍ଥାୟୀ କ୍ୟାମ୍ପସ। ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ପୁରୀରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଦୀପୁ ମଲ୍ଲିକ ନିଖୋଜ ସମ୍ପର୍କରେ ପୋଲିସ ହାତରେ ଲାଗିଲା ଠୋସ୍ ପ୍ରମାଣ। ଡି ବ୍ରଦର୍ସଙ୍କ ଜେରାରୁ ମିଳିଲା ସୁରାଗ। ଦୁଇ ଭାଇଙ୍କୁ ଅଧିକ ଦିନ ରିମାଣ୍ଡରେ ଆଣିବାକୁ ଯୋଜନା। ଅଭିନେତା ତଥା କୋରିଓଗ୍ରାଫର ରାଜାଙ୍କ ସନ୍ଦେହଜନକ ମୃତ୍ୟୁ, ଭଦ୍ରକକୁ ଫେରୁଥିବା ବେଳେ ଦୁର୍ଘଟଣା, ପରିବାର ଲୋକଙ୍କ ଅଭିଯୋଗ ହତ୍ୟାକାଣ୍ଡ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗସ୍ତ ସାରି ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଇଜର ଉଦ୍ଘାଟନ, ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ଆଉ ଶେଷରେ ପାରାଦୀପରେ ପୂର୍ବ ଭାରତର ଶକ୍ତି କ୍ଷେତ୍ରରେ ପ୍ରବେଶ ପଥ କୁହାଯାଉଥିବା ଆଇଓସିଏଲ୍ ରିଫାଇନାରୀର ଲୋକାର୍ପଣ ଯାଏ ମୋଦିଙ୍କ ଏସବୁ କାର୍ଯ୍ୟକ୍ରମ ପାଇଁ ଆଜି ଚଳଚଞ୍ଚଳ ଥିଲା ସାରା ରାଜ୍ୟ। ବୁଲେଟିନ୍ ଆରମ୍ଭ କରିବା ମୋଦିଙ୍କ ଗସ୍ତ ସମ୍ପର୍କିତ ଖବରରୁ। 35,000 କୋଟି ଟଙ୍କାର ମେଗା ପାରାଦୀପ ରିଫାଇନାରୀକୁ ଆଜି ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପ୍ରକଳ୍ପ ଓଡ଼ିଶାର ବିକାଶ ଦୀପ ହେବା ସହ ରାଜ୍ୟର ଭାଗ୍ୟ ବଦଳାଇ ଦେବ ବୋଲି ମୋଦି କହିଛନ୍ତି। ସଭାରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ପାଇଁ ବିଜୁ ବାବୁଙ୍କ ପ୍ରଚେଷ୍ଟା କଥା କହିବା ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଦୋହରାଇଥିଲେ।
ସଭାସ୍ଥଳରେ ଥିଲା ଖଚାଖଚ ଭିଡ଼। ମଞ୍ଚ ଉପରୁ ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଇବା ପରେ ଆଇଓସିଏଲ୍ ତୈଳ ବିଶୋଧନାଗାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟ ଜଗନ୍ନାଥ।
ଏହାପରେ ଜୟ ଜଗନ୍ନାଥ କହି ଓଡ଼ିଆରେ ଆରମ୍ଭ କରିଥିଲେ ଅଭିଭାଷଣ। ଏହି ରିଫାଇନାରୀ ଯୋଗୁଁ ଲକ୍ଷାଧିକ ଯୁବକଙ୍କୁ ନିଯୁକ୍ତି ମିଳିବ, ଏଥିପାଇଁ ଏହାକୁ ଓଡ଼ିଶାର ବିକାଶ ଦୀପ ଭାବେ ବର୍ଣ୍ଣନା କରିଥିଲେ ମୋଦି। ଏଥିସହ ଏହି ମେଗା ପ୍ରକଳ୍ପ ଓଡ଼ିଶାର ଭାଗ୍ୟ ବଦଳାଇବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଠିକ୍ ସମୟରେ ପ୍ରକଳ୍ପ ଆରମ୍ଭ ଓ ଶେଷ ହେବା ଜରୁରୀ ବୋଲି ମୋଦି କହିବା ସହ ପୂର୍ବରୁ ହୋଇଥିବା ବିଳମ୍ବ ପାଇଁ କଂଗ୍ରେସ ସରକାରକୁ ସମାଲୋଚନା କରିଥିଲେ।
ये पारादीप रिफाइनरी एक प्रकार से उड़ीसा का विकास दीप है, विकास दीप। ये पारादीप रिफाइनरी उड़ीसा के नौजवानों का भाग्य दीप है, भाग्य दीप। पारादीप रिफाइनरी, इसके साथ एक विकास की पूरी लंबी यात्रा चलने वाली है, जो उड़ीसा के भाग्य बदलने का काम करने वाली है। आजकल मैं कहीं किसी योजना का उद्घाटन करने जाता हूं तो खास करके हमारे कांग्रेस के मित्र तुरंत बयान देते हैं कि ये तो हमारे जमाने में शुरू हुआ था, कि ये काम अगर 15 साल पहले पूरा हो गया होता, यहां के लाखों लोगों को रोजगार मिला होता।
ମୁକାବିଲା କରି।
ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଦେଇ ପାରାଦୀପ ଆଗାମୀ ଦିନରେ ସାରା ପୂର୍ବ ଭାରତରେ ଶିଳ୍ପ ରାଜଧାନୀ ହେବାକୁ ଯାଉଥିବା କହିଥିଲେ।
ବିଜୁ ବାବୁ ଭାରତ ସରକାର 6 ମିଲିୟନ ଟନ୍ entire region energy supply.
ପାରାଦୀପ ରିଫାଇନାରୀ ପ୍ରତିଷ୍ଠାରେ ବିଜୁବାବୁଙ୍କ ପ୍ରଚେଷ୍ଟା ଓ ରାଜ୍ୟ ସରକାରଙ୍କ ଅବଦାନ ବିଷୟରେ ବଖାଣିଥିଲେ ନବୀନ। ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓ ପ୍ରସ୍ତାବିତ ଚେନ୍ନାଇ Vizag industrial corridor Odisha ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦାବି କରିଥିଲେ।
Bharat ସରକାର be categorized as an aspiring leader. Biju ବାବୁଙ୍କ continuous effort ଦ୍ୱାରା October 31st, 1994ରେ ଭାରତ ସରକାର 6 ମିଲିୟନ ଟନ୍ର ଅଏଲ ରିଫାଇନରୀ ପାଇଁ ନିଷ୍ପତ୍ତି ନେଇଥିଲା। I sincerely respect Pradhan Mantri ji to confer special category status for Odisha so that we further fast track our growth momentum.
ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ସଭାରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଧନ୍ୟବାଦ ଦେଇଥିଲେ। ଉତ୍ସବରେ ଶ୍ରୀଲଙ୍କାର ପେଟ୍ରୋଲିୟମ ସମ୍ବଳ ବିକାଶ ଉପମନ୍ତ୍ରୀ ଓ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଉର୍ଜା, ଶକ୍ତି ଓ ଖଣିଜ ସମ୍ବଳ ପରାମର୍ଶଦାତା ବି ଯୋଗ ଦେଇଥିଲେ। ଲୋକାର୍ପଣ ଉତ୍ସବ ପୂର୍ବରୁ ପ୍ରଧାନମନ୍ତ୍ରୀ ଓ ଅନ୍ୟ ଅତିଥିମାନେ ପ୍ଲାଣ୍ଟ ପରିସର ବୁଲି ଦେଖିଥିଲେ। ପାରାଦୀପରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଅନାଥ ଖୁଣ୍ଟିଆଙ୍କ ସହ ଏନ୍ଏମ୍ ବୈଶାଖ, ନଭେଶ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ପାରାଦୀପ ରିଫାଇନାରୀର ବିଶେଷତ୍ୱ ଉପରେ। ବାର୍ଷିକ 15 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପରୁ 78,000 କେଜି ଏଲ୍ପିଜି ଉତ୍ପାଦନ ହେବ। ସେହିପରି 500 କୋଟି ଲିଟର ପେଟ୍ରୋଲ, 660 କୋଟି ଲିଟର ଡିଜେଲ ଓ 250 କୋଟି ଲିଟର କିରୋସିନ ଓ ଏଟିଏଫ୍ ଉତ୍ପାଦନ ହେବ। ତାଛଡ଼ା 27 ଲକ୍ଷ କ୍ୱିଣ୍ଟାଲ ସଲଫର ଓ 120 ଲକ୍ଷ କ୍ୱିଣ୍ଟାଲ ପେଟ୍ରୋଲିୟମ କୋକ୍ ଉତ୍ପାଦନ ହେବ। ସେପଟେ ଆଇଓସିଏଲ୍ ଲୋକାର୍ପଣ ପୂର୍ବରୁ ଶକ୍ତି ପ୍ରଦର୍ଶନର କୁତ୍ସିତ ରୂପ ଦେଖିବାକୁ ମିଳିଥିଲା ପାରାଦୀପ ଓ ଜଗତସିଂହପୁରରେ। ବିଭିନ୍ନ ସମୟରେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି କର୍ମୀ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି।
ମାରପିଟ୍, ଠେଲାପେଲା, ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ପୋଲିସ ସହିତ ନେତାଙ୍କ ଯୁକ୍ତିତର୍କ, ପୁଣି କର୍ମୀଙ୍କ ଦାଦାଗିରି, ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ଆଇଓସିଏଲ୍ ଲୋକାର୍ପଣ ପୂର୍ବରୁ ଏମିତି ଉତ୍ତେଜନା ଦେଖାଦେଇଥିଲା ପାରାଦୀପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରାଦୀପରେ ପହଞ୍ଚିବା ପର୍ଯ୍ୟନ୍ତ ଲାଗି ରହିଥିଲା ଏଭଳି ସ୍ଥିତି। ସଭାସ୍ଥଳରେ ବି ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସର ବାରଣ ସତ୍ତ୍ୱେ ଉଭୟ ବିଜେପି ଓ ବିଜେଡି କର୍ମୀ ସଭାସ୍ଥଳକୁ ଧସେଇ ପଶିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କେବଳ କର୍ମୀ ନୁହେଁ, ବିଜେଡି ବିଜେପି ନେତା ବି ମୁହାଁମୁହିଁ ହୋଇଥିଲେ।
ବିଜୁ ଜନତା ଦଳ ବହୁ ଅସହିଷ୍ଣୁ ହେଇପଡ଼ିଛି। କାଲି ରାତିରୁ 12:30, 1:30, 2:30ରୁ ବିଜୁ ଜନତା ଦଳ ତରଫରୁ ରାସ୍ତା ରୋକ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥକ ଯେଉଁମାନେ ନିଜ ଗାଡ଼ିରେ ଆସୁଥିଲେ ସେମାନଙ୍କୁ ରୋକାଯାଇଥିଲା।
ତାଙ୍କ ପାଖରେ ଲୋକ ନାହାନ୍ତି, ତେଣୁ ସୁଧୁ ମିଥ୍ୟା ଉପରେ ନିର୍ଭର କରୁଛନ୍ତି। ବରଂ ଆମର ବିଧାୟକ ପ୍ରମୋଦ ମଲ୍ଲିକକୁ ବିଜେପି ବାଲା ମାଡ଼ ମାରିଛନ୍ତି। ତାଙ୍କର ତ ଲୋକ ନାହାନ୍ତି। 95 ଭାଗ ଲୋକ ଏଠି ହଉଛନ୍ତି ବିଜେଡିର। ଅଭିଯୋଗ କଣ ଆଣିବେ? ତାଟିଆ କାମୁଡ଼ିଲା ପରି ହଉଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜଗତସିଂହପୁରରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ତିର୍ତ୍ତୋଲ ସାରଳା ରୋଡରେ ବିଜେପି ଗାଡ଼ିକୁ କିଛି ବିଜେଡି କର୍ମୀ ଅଟକାଇଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦରେ ବିଜେପି କର୍ମୀମାନେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଗଣ୍ଡଗୋଳରେ ଉଭୟ ପକ୍ଷର 15ରୁ ଅଧିକ ଗାଡ଼ି ଭଙ୍ଗାଯାଇଛି। ଉତ୍ତ୍ୟକ୍ତ କର୍ମୀ ତିର୍ତ୍ତୋଲ ଥାନା ଘେରାଉ କରିଥିଲେ। ଏଭଳି ସ୍ଥିତିକୁ ନେଇ ରାଜନୈତିକ ସ୍ତରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
କିଛି ଉତ୍ତ୍ୟକ୍ତ ବିଜେଡ଼ି ବିଜେପି କର୍ମୀ ମାନେ ଯାହାଙ୍କ ମୁଣ୍ଡରେ ଥିଲା ବିଜେପିର ପତାକା, ବିଜେପିର ଉତ୍ତରୀୟ, ହଠାତ୍ ମୋ ଗାଡ଼ିକି ଅଟକେଇ ଗୁଡ଼ାଏ ଗାଡ଼ି ବାଡ଼େଇ ଭାଙ୍ଗିଦେଲେ। ମୋତେ ଟାଣି ନେଇ ରାସ୍ତାରେ ବାଡ଼ିଆ ବାଡ଼ି କରି ଏକଦମ ଚଲେଇ ଚଲେଇକିନି ବିଜେପି ପତାକା ପିନ୍ଧେଇ ଏବଂ ବିଜେପିର ଗୋଟେ ଉତ୍ତରୀୟ ପିନ୍ଧେଇ କହିଲେ, ଆମ ସାଙ୍ଗେ ରାସ୍ତାରେ ଚାଲି ମୋଦି ଜିନ୍ଦାବାଦ କରି ଚାଲ, ଧର୍ମେନ୍ଦ୍ର ପଦ ଜିନ୍ଦାବାଦ ଜିନ୍ଦାବାଦ କଲ କରି ଚାଲ। ମୁଁ ଚାଲିଲି। ଗଲା ପରେ ବାଟରେ ମୋତେ ତଣ୍ଟିଆ ମାରି ମାରି ନେଲେ। ମୋତେ ମୁଁ ସିଭିୟର ଇଞ୍ଜୋର୍ଡ଼।
ବିଜୁ ଜନତା ଦଳର କର୍ମୀମାନେ, ବିଜେପି ଦଳର କର୍ମୀମାନେ ଯେପରି ଭାବରେ ବାଡ଼ିଆ ପିଟା ହେଲେଣି, ଇଏ ଆସନ୍ତା ଦିନରେ ଇଏ ରାଜନୀତି ପାଇଁ ଏ ଶୁଭଙ୍କର ନୁହଁ। ଆଜି ଯେପରି ଭାବରେ ହିଂସା ହେଲା, ୟାଠୁ ଦୁର୍ଭାଗ୍ୟ, ୟାଠୁ ଦୁର୍ଭାଗ୍ୟ, ୟାଠୁ ଛୋଟ କଥା କିଛି ନାହିଁ।
ତେବେ ଆଇଓସିଏଲ୍ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ବିଜେଡି ବିଜେପି କର୍ମୀ ଓ ନେତାଙ୍କ ଏଭଳି ଆଚରଣ ଅନେକ ପ୍ରଶ୍ନ ଠିଆ କରିଛି।
ଆରମ୍ଭ ହେଲା ପୋଷ୍ଟର ୱାରରେ ଆଉ ଶେଷ ହେଲା ହାତାହାତିରେ। ସମୃଦ୍ଧିର ସ୍ୱପ୍ନ ଓ ପ୍ରଗତିର ପ୍ରତିଶ୍ରୁତି ଭିତରେ ପତିଆରା ପାଇଁ ଲଢ଼େଇ ସୃଷ୍ଟି କରିଛି ଏକ ଅସୁସ୍ଥ ବାତାବରଣ।
ପାରାଦୀପରୁ କ୍ୟାମେରା ପର୍ସନ ଅନାଥ ଅଜିଜ ଓ ପ୍ରମୋଦଙ୍କ ସହ ନଭେଶ ମହାନ୍ତି, ଏନ୍ଏମ୍ ବୈଶାଖ ଓ ଶାନ୍ତିଭୂଷଣ ମିଶ୍ର ଏବଂ ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ପାରାଦୀପ ରିଫାଇନାରୀର ଲୋକାର୍ପଣ ଉତ୍ସବକୁ ବିଜେପି ଦଳୀୟ କାର୍ଯ୍ୟକ୍ରମ କରିଦେଇଥିଲା ବୋଲି ଅଭିଯୋଗ କରିଛନ୍ତି ପାରାଦୀପ ବିଜେଡି ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଯାହାର ଜବାବ ରଖିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ସେପଟେ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛନ୍ତି।
ତୈଳ ନିଗମର ଅଧ୍ୟକ୍ଷ ଯିଏ ନିମନ୍ତ୍ରଣ କରିଥିଲେ ସମସ୍ତଙ୍କୁ, ସେ ସ୍ୱାଗତ ଭାଷଣ ଦେଇଥାନ୍ତେ। ଏଠି ଯିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ସେ ଧନ୍ୟବାଦ ଦେଇଥାନ୍ତେ। ଅତି ବେଶୀ ହେଲେ ସ୍ଥାନୀୟ ବିଧାୟକଙ୍କୁ ହୁଏତ କହିଥାନ୍ତେ। ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରି ସେମାନେ ଯେଉଁ ଆସୁରିକ ଆନନ୍ଦ ଅନୁଭବ କଲେ, ତାର ବାସ୍ତବ ମୂଲ୍ୟ କିଛି ନାହିଁ।
ଏଇଠି ଯେଉଁ ସରକାର ଅଛି ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛି, ଇଏ ଦୁଇଟା ମୋତେ ଲାଗିଲା ଆଜି ଯେପରି ଭାବରେ ପାର୍ଟିର କାର୍ଯ୍ୟକ୍ରମ ହେଉଛି ଏବଂ ପତାକା, ପାର୍ଟି ପୋଷ୍ଟର, ବ୍ୟାନର ଧରି ଏମିତି ଗୋଟେ ଅଫିସିଆଲ ପ୍ରୋଗ୍ରାମ କରିବାଟା ଠିକ୍ ହେବ ନାହିଁ ଏବଂ ଉଚିତ ନୁହଁ ବି ମଧ୍ୟ।
ये कार्यक्रम कैसे? बीजेपी का और बीजेडी का सभी का झंडा है। दामोदर रावत क्या पेट्रोलियम मिनिस्टर है? क्या वो भारत सरकार के मंत्री हैं? क्या क्या करना चाहिए, क्या नहीं करना चाहिए, ये भारत सरकार के मंत्री तय करेंगे कि उड़ीसा सरकार का मंत्री तय करेगा?
ସେପଟେ ପାରାଦୀପ ରିଫାଇନାରୀ ଲୋକାର୍ପଣ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ରାଜ୍ୟ ପାଇଁ କିଛି ଘୋଷଣା କରିନଥିବାରୁ ପିସିସି ସଭାପତି ସମାଲୋଚନା କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଅବସରରେ କେତେ ଆଶା କରାଯାଉଥିଲା ସେ ଓଡ଼ିଶା ପାଇଁ କିଛି ନୂଆ ଯୋଜନା ଘୋଷଣା କରିବେ, ପଦୁଟିଏ କହିଲେ ନାହିଁ। ଆମେ ଦୁଃଖିତ। ଏକା ମଞ୍ଚରେ ବସି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ମିଳୁ ଓଡ଼ିଶାକୁ ଏ କଥା ମାଗିଲେ, ପଦୁଟିଏ ବି ପାଟି ଖୋଲିଲେନି ପ୍ରଧାନମନ୍ତ୍ରୀ। ସମସ୍ତେ ନିରାଶ।
ଏବେ ଆସନ୍ତୁ ନଜର ପକାଇବା ଆଇଓସିଏଲ୍ ରିଫାଇନାରୀ ଲୋକାର୍ପଣ ଉତ୍ସବରେ କେମିତି ଥିଲା ରଙ୍ଗର ଲଢ଼େଇ।
ସବୁଜ ବନାମ ଗେରୁଆ, ଶଙ୍ଖ ଆଉ ପଦ୍ମର ଲଢ଼େଇ। ମୋଦି ମଞ୍ଚକୁ ଆସିବାର ଢେର ଆଗରୁ ଏମିତି ଥିଲା ସଭାସ୍ଥଳ ବାହାରର ଦୃଶ୍ୟ। ଶଙ୍ଖ ବାଜୁଥିଲା, ଦଳ ବଳ ସହ ସଭାସ୍ଥଳକୁ ଏଣ୍ଟ୍ରି ଉଦ୍ୟମ କରୁଥିଲେ ସବୁଜ ବାହିନୀ। ପଛରେ ବି ନଥିଲା ବିଜେପି। ହାତରେ ମୋଦି ପୋଷ୍ଟର ଓ ଦଳୀୟ ପତାକା ଧରି ସଭାସ୍ଥଳକୁ ପ୍ରବେଶ ଉଦ୍ୟମ କରିଥିଲେ କର୍ମୀ। ପୋଲିସ ଉଭୟ ଦଳର କର୍ମୀଙ୍କ ହାତରୁ ବ୍ୟାନର ପୋଷ୍ଟର ସିନା ହଟାଇଥିଲା, ହେଲେ ସବୁଜ ଆଉ ଗେରୁଆ ବସ୍ତ୍ରଧାରୀଙ୍କୁ ବା କେମିତି ଅଟକାଇବ? ନଜର ପକାନ୍ତୁ ଏ ଦୃଶ୍ୟକୁ। ଗେରୁଆ ଶାଢ଼ୀ ପିନ୍ଧି ସଭାସ୍ଥଳକୁ ନିର୍ବାଧରେ ପଶିଯାଇଥିଲେ ମହିଳା କର୍ମୀ। ପୁରା ଗୈରିକମୟ ପରିବେଶ। ସଭାସ୍ଥଳକୁ ଦଳୀୟ ରଙ୍ଗରେ ଭରିବା ପାଇଁ ସବୁ ଶକ୍ତି ଯେମିତି ଖଟାଇ ଦେଇଥିଲେ ଦୁଇ ଦଳ। ନିୟମ ଥିଲା ସଭାସ୍ଥଳକୁ ଦଳୀୟ ପତାକା, ବ୍ୟାନର, ପୋଷ୍ଟର ନିଆଯାଇ ପାରିବ ନାହିଁ। ସେହି ଅନୁଯାୟୀ ପ୍ରଥମେ ପ୍ରଥମେ ସୁରକ୍ଷାକର୍ମୀ ଜୋରସୋର ପ୍ରୟାସ କରିଥିଲେ ପତାକାଧାରୀଙ୍କୁ ଅଟକାଇବା ପାଇଁ। ହେଲେ ଭିଡ଼ ଏମିତି ଥିଲା ଯେ ଏଭଳି କର୍ମୀଙ୍କୁ ଅଟକାଇବା ପାଇଁ ସୁରକ୍ଷାକର୍ମୀଙ୍କ ପାଖରେ ନଥିଲା ସାମର୍ଥ୍ୟ ନା ସମୟ। ଲୁଚି ଛପି ସଭାସ୍ଥଳକୁ ଦଳୀୟ ପତାକା ବି ଯାଇଥିଲା। ସଭା ଚାଲିଥିବା ବେଳେ ବି ଆଧିପତ୍ୟ ଜାହିର କରିବା ପାଇଁ ଉଦ୍ୟମରୁ କେହି ବି ହଟି ନଥିଲେ। ମୋଦିଙ୍କ ଭାଷଣ ବେଳେ ମୋଦି ମୋଦି ତ ନବୀନଙ୍କ ଭାଷଣ ବେଳେ ନବୀନ ନବୀନ ନାରା। ତେବେ ସଭାରେ ପତିଆରା ପାଇଁ ଦୁଇ ଦଳର ଏ ଲଢ଼େଇ ଭିତରେ ସଭାସ୍ଥଳ କିନ୍ତୁ ଖଚାଖଚ ଭିଡ଼ରେ ଭରି ଯାଇଥିଲା।
ଆଇଓସିଏଲ୍ର ଉଦ୍ଘାଟନୀ ଉତ୍ସବ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଏଥିରୁ ଦଳୀୟ ପତାକାକୁ ବାଦ୍ ଦିଆଯାଇଥିଲା। କିନ୍ତୁ ଏତେ ସବୁ ସରକାରୀ କଟକଣା ସତ୍ତ୍ୱେ ଏଠାରେ ଦଳୀୟ ପତାକା ଖୁବ୍ ଉଡ଼ିଥିଲା। ପାରାଦୀପରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ଅନାଥ ଖୁଣ୍ଟିଆ ଏବଂ ପ୍ରମୋଦ ସାମନ୍ତରାୟଙ୍କ ସହ ଏନ୍ଏମ୍ ବୈଶାଖ, ଶାନ୍ତିଭୂଷଣ ମିଶ୍ର ଓ ନଭେଶ ମହାନ୍ତି, ଓଟିଭି।
ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱର ନିକଟ ଜଟଣୀରେ National Institute of Science and Research Institute ନାଇଜରକୁ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ଭିତ୍ତିଭୂମିକୁ ନେଇ ପ୍ରତିଷ୍ଠା ହୋଇଥିବା ସ୍ଥାୟୀ କ୍ୟାମ୍ପସ ଏଣିକି ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଗ୍ରହଣ କରିବ ପ୍ରମୁଖ ଭୂମିକା।
9 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। ଏଣିକି ନିଜ କ୍ୟାମ୍ପସରେ ପାଠ ପଢ଼ିବେ ଦେଶର ପ୍ରିମିୟର ଶିକ୍ଷାନୁଷ୍ଠାନ ନାଇଜରର ଛାତ୍ରଛାତ୍ରୀ। ଆଜି ଏକ ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ନାଇଜରରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମାନବ ସମାଜର ବିକାଶ ଲାଗି ନୂଆ ନୂଆ ଆବିଷ୍କାର କରିବାକୁ ଆହ୍ୱାନ ଦେଇଥିଲେ।
क्या ये कैंपस हिंदुस्तान का सबसे ग्रीनेस्ट कैंपस बन सकता है क्या? क्या अब हम तय कर सकते हैं कि 2 साल के भीतर भीतर उसे पूरी तरह हम ग्रीन बना देंगे? हर स्टूडेंट अपने परिवारजन आए तो परिचय करने के लिए जाए, हाँ ये मेरा परिवार का एक सदस्य है, ये 5 पौधे मेरे हैं, मैं इसका लालन पालन कर रहा हूं, मेरे माता पिता मुझे मिलने आएंगे तो मैं उनको दिखाने के लिए ले जाऊंगा। देखिए, संकल्प करना होता है। अगर आप संकल्प करें तो हिंदुस्तान का ये educational complex the greenest complex बना करके आप उसको हिंदुस्तान में एक सिरमौर जगह दे सकते हैं।
ଉତ୍ସବରେ ରାଜ୍ୟପାଳ ଏସ୍ ସି ଜମୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଜିତେନ୍ଦ୍ର ସିଂ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଉପସ୍ଥିତ ଥିଲେ। ଭୁବନେଶ୍ୱରକୁ ବିଜ୍ଞାନ ଓ ବୈଷୟିକ ଶିକ୍ଷାର ହବ୍ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
We are fortunate to have an institute of the caliber of NISER in Bhubaneswar. You all know that Bhubaneswar has been selected as the #1 smart city in the country. My government is committed to promote Bhubaneswar as a hub of scientific and technical education.
ଏପଟେ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବା ଓ ବକ୍ତବ୍ୟ ଶୁଣିବାକୁ ହାତଛଡ଼ା କରିନଥିଲେ ଛାତ୍ରଛାତ୍ରୀ।
हमारी।
ଯେମିତିକି ଆମର ସମୁଦ୍ର ଉତ୍ପାଦ କେମିତି ବଢ଼ାଇବା, ତାପରେ ସୋଲାର ଏନର୍ଜି, ଡିଜିଟାଲ ଇଣ୍ଡିଆ। ତାପରେ ଆମକୁ ବହୁତ କିଛି ଇନ୍ସପାୟାରିଂ ମୋତେ କଥା ବି କହିଲେ, ଯେମିତି ଆମର ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମ ବିଷୟରେ, ଯେମିତି ଆଗ ସାଇକେଲରୁ ଆରମ୍ଭ ହେଇଥିଲା, ମାନେ ସେସବୁ ବହୁତ କିଛି ଇନ୍ସପାୟାରିଂ କଥାଟା କହିଲେ।
2006ରେ ନାଇଜର ପ୍ରତିଷ୍ଠା ନେଇ ଘୋଷଣା ହେଲା। ଏହାର ପରବର୍ଷ ଭୁବନେଶ୍ୱରରେ ଅସ୍ଥାୟୀ କ୍ୟାମ୍ପସରେ ଆରମ୍ଭ ହୋଇଥିଲା ପାଠପଢ଼ା। 2009ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବେକାର କ୍ୟାମ୍ପସକୁ ଶିଳାନ୍ୟାସ କରିଥିଲେ। 298 ଏକର ପରିମିତ ଏହି କ୍ୟାମ୍ପସରେ 5ଟି ସ୍କୁଲରେ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ଓ ପିଏଚ୍ଡି ଶିକ୍ଷା ଦିଆଯାଉଛି।
ନୂଆ କ୍ୟାମ୍ପସରେ ନୂଆ ଟିପ୍ସ। ଉଦ୍ଘାଟନୀ ସମାରୋହରେ ଶିକ୍ଷା ଓ ଗବେଷଣାକୁ ନେଇ ପାଠ ପଢ଼ାଇଲେ ନରେନ୍ଦ୍ର ମୋଦି। ନୂଆ ଉଦ୍ଭାବନ ଓ ନୂଆ କୌଶଳ ନେଇ ସ୍ୱପ୍ନ ବି ଦେଖାଇଲେ। ତେବେ ଅତ୍ୟାଧୁନିକ ଭିତ୍ତିଭୂମିକୁ ନେଇ ଛିଡ଼ା ହୋଇଥିବା ଏହି କ୍ୟାମ୍ପସ ନୂଆ ବୈଜ୍ଞାନିକ ସୃଷ୍ଟି କରିବାରେ କେତେ ଦୂର ସମର୍ଥ ହେବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ସନ୍ତୋଷ ପ୍ରଭାତ ଓ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଥବିର ସାମଲ, ଓଟିଭି।
ସେପଟେ ନାଇଜର ଲୋକାର୍ପଣ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା 3 ଜଣଙ୍କୁ ପୁରସ୍କୃତ କରାଯାଇଥିଲା।
Jamuna Mani Singh, an ASHA worker from Baleswar district, who has become a popular name ever since our Honorable Prime Minister Shri Narendra Modi lauded her work towards malaria eradication during the Mann Ki Baat program.
Malaria ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରି ଚର୍ଚ୍ଚା ପରିସରକୁ ଆସିଥିବା ବାଲେଶ୍ୱର ନୀଳଗିରିର ଆଶାକର୍ମୀ ଯମୁନାମଣି ସିଂଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଥିଲେ। ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ଯମୁନାମଣିଙ୍କର ଭୂୟସୀ ପ୍ରଶଂସା କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଥିବା ଯମୁନା ରାଜ୍ୟ ପାଇଁ ଗୌରବ ଆଣିଥିବାରୁ ତାଙ୍କୁ ନାଇଜର ପକ୍ଷରୁ ସମ୍ମାନିତ କରାଯାଇଛି।
କି ଯେଉଁଟାକି ମୋର କର୍ତ୍ତବ୍ୟ, ମୁଁ ସେଇଟାକୁ ମୁଁ କେବେ ବି ମୋ ଜୀବନ ଯାଉ ପଛେ ମୁଁ ସେଇଟାକୁ କେବେ ବି ମୁଁ ଅବହେଳା କରିବିନି। ମୋ କର୍ତ୍ତବ୍ୟ, ମୋର ଇଚ୍ଛା ଶକ୍ତି ଆଗକୁ ଜାରି ରଖିବି। ଆଜ୍ଞା ସାର୍, ସିଏ କହିଲେ କି ଆପଣଙ୍କୁ ତ ମାନେ ସାରା ଭାରତରେ ଆପଣଙ୍କର ମାନେ ସାରା ଭାରତରେ ଆପଣ ଚର୍ଚ୍ଚିତ।
Ms. Lalita Prasida Sri Pratap Sri the winner of Community Impact Award at Google Science Fair in California.
America କାଲିଫର୍ଣ୍ଣିଆରେ ଅନୁଷ୍ଠିତ Google science ଫେୟାରରେ ପୁରସ୍କୃତ Koraput ଦାମନଯୋଡ଼ିର ଝିଅ ଲଳିତା ପର୍ସିଦାଙ୍କୁ ମଧ୍ୟ ମୋଦି ଏହି ଅବସରରେ ସମ୍ମାନିତ କରିଛନ୍ତି।
A class 9 student from Damanjodi in Koraput district, she has developed a low-cost bio which uses water corn cobs as key ingredient.
ମକାର ଅବଶିଷ୍ଟାଂଶ ବ୍ୟବହାର କରି ସେ ଜୈବ ଜଳ ବିଶୋଧକ ଉଦ୍ଭାବନ କରି ଏହି ପୁରସ୍କାର ପାଇଥିଲେ।
Modi sir के पास से प्राइज़ मिलने के बाद लाइक बहुत हैप्पी हूँ। एंड then पहली बार मैं प्राइम मिनिस्टर जी से मिली हूँ एंड मैंने बताया उनसे कि मतलब मेरे प्रोजेक्ट को मैं डेवलप करना चाहती हूँ एंड then आगे प्लान है कि सिर्फ इम्प्लीमेंट करना है एंड then ये प्रोजेक्ट लार्ज स्केल में भी इम्प्लीमेंट हो सकता है और इसी के वजह से मतलब प्रोजेक्ट मैंने इन्वेंट किया था।
କାନପୁରରେ ଅନୁଷ୍ଠିତ ନ୍ୟାସନାଲ ସ୍କିଲ୍ କମ୍ପିଟିସନରେ ଟପ୍ପର ହୋଇ ରାଜ୍ୟ ପାଇଁ ଗୌରବ ଆଣିଥିବା ନବରଙ୍ଗପୁରର ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ବହୁତ ଖୁସି ଲାଗିଲା, କାହିଁକିନା ନରେନ୍ଦ୍ର ମୋଦି ସହିତ ମିଶିବା ଗୋଟେ ସ୍ୱପ୍ନ ଥିଲା। ସେ ଗୋଟେ ଆଇଡ଼ଲ୍ ଟାଇପ୍ର, କାହିଁକିନା ସେ ବି ଛୋଟ ଷ୍ଟେଜ୍ରୁ ବଡ଼ ବହୁ ଏତେ ଉପରେ ଅଛନ୍ତି ଆଜି। ସେ କହିଲେ ବହୁତ ବହୁତ କଂଗ୍ରାଚୁଲେସନ୍, ଆହୁରି ଆଗେ ଯାଅ। ମୁଁ ତାଙ୍କୁ କହିଲି ଆପଣଙ୍କର ସାଥ ଦରକାର, ଆଶୀର୍ବାଦ ଦରକାର।
ଅନ୍ୟ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏହି ତିନି ଜଣଙ୍କୁ ମୋଦି ପୁରସ୍କୃତ କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନେଇ ଶୁଭକାମନା ଜଣାଇଥିଲେ। କ୍ୟାମେରା ପର୍ସନ ପ୍ରଭାତ, ସନ୍ତୋଷ, ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ଲାଗି ପୁରୀ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଗର୍ଭଗୃହ ମଧ୍ୟକୁ ଯାଇ ସେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ମୋଦିଙ୍କ କୌଳିକ ପଣ୍ଡା ତାଙ୍କୁ ପୂଜାପାଠ କରାଇଥିଲେ। ଦିନ 10:30ରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୋଦି ମୋଟରକେଡ୍ରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ରୁଣ୍ଡ ହୋଇଥିବା ଶହ ଶହ ଲୋକଙ୍କୁ ସେ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ ମୋଦି ଜଗମୋହନର ରକ୍ଷଣାବେକ୍ଷଣ ସମ୍ପର୍କରେ ଏଏସ୍ଆଇର ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ପରେ ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଥିଲେ। ଏହି ଅବସରରେ ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କୁ ନବକଳେବର ସମ୍ପର୍କିତ ବାଲୁକା କଳାର ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ନରେନ୍ଦ୍ର ମୋଦିଙ୍କୁ 22 ପାହାଚ ଦେଇ ପତିତ ପାବନ ଦର୍ଶନ କରାଇ ଗର୍ଭଗୃହ ମଧ୍ୟକୁ ନେଇକି ଯାଇଥିଲି। ଗର୍ଭଗୃହ ମଧ୍ୟରେ ସେ ତିନି ଠାକୁରଙ୍କୁ ପ୍ରଣାମ କରିଥିଲେ ଏବଂ ସେଠାରେ ଆରତି କରିଥିଲେ। ତିନି ଠାକୁରଙ୍କୁ ପ୍ରଣାମ କଲା ପରେ ସେ ପୁରା ଆନନ୍ଦରେ ଏବଂ ଭକ୍ତିରେ ବିଭୋର ହେଇଯାଇଥିଲେ। ତାଙ୍କ ଆଖିରୁ ସାମାନ୍ୟ ଭାବରେ କିଛି ଲୋତକ ଆସିଲା ଭଳିଆ ମୋତେ ଅନୁଭବ କଲି।
ଜଗମୋହନ ଯେଉଁ ମରାମତି ହେଉଛି, ଯେଉଁ ସ୍କାଫୋଲ୍ଡିଂ ଏସବୁ ହେଇଛି, ସେସବୁ ଦେଖେଇଲୁ ଏବଂ ଜଗମୋହନର ମରାମତି ବିଷୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଅବଗତ କରାଗଲା।
आप गुजरात पे आइए, गुजरात पे वहाँ पर हमारा यंगस्टर्स को सैंड आर्ट के ऊपर ट्रेनिंग दीजिए, वहाँ पर एक ट्रेनिंग इंस्टीट्यूट कीजिए।
ଦୀପୁ ମଲ୍ଲିକ ନିଖୋଜ ନେଇ ପୋଲିସ ହାତରେ ଲାଗିଛି ଠୋସ୍ ପ୍ରମାଣ। ଜେରା ବେଳେ ଧଳସାମନ୍ତ ବ୍ରଦର୍ସ ଦୀପୁ ନିଖୋଜ ହେବା ସମ୍ପର୍କରେ ଅନେକ ଗୁମର ଖୋଲିଥିବା ସୂଚନା ମିଳିଛି। ଦୁଇ ଭାଇଙ୍କ ବୟାନ ଆଧାରରେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ଲାଗି ଉଦ୍ୟମ କରିବ ପୋଲିସ। ସେପଟେ ଆସନ୍ତାକାଲି ଦୁଇ ଭାଇଙ୍କ ରିମାଣ୍ଡ ଅବଧି ସରୁଥିବା ବେଳେ ଏହାକୁ ଆଉ 7 ଦିନ ବଢ଼ାଇବା ଲାଗି ପୋଲିସ ଆବେଦନ କରିବ।
All those things are under verification already. For the this sand, we have already written to the collector.
ଟେଲିଭିଜନ ସିରିଏଲ ଅଭିନେତା ତଥା କୋରିଓଗ୍ରାଫର ରଞ୍ଜିତ ପଟ୍ଟନାୟକଙ୍କ ସନ୍ଦେହଜନକ ମୃତ୍ୟୁ। ଟେଲି ଇଣ୍ଡଷ୍ଟ୍ରିରେ ସେ ରାଜା ଭାବେ ଜଣାଶୁଣା ଥିଲେ। ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଆଜି ଭଦ୍ରକରୁ ଏକ କାର୍ଯ୍ୟକ୍ରମ ସାରି ସେ କଟକ ଫେରୁଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସକାଳେ ରାଜାଙ୍କ ଗାଡ଼ି ଦୁର୍ଘଟଣା ହୋଇଛି ଏବଂ କଟକ ବଡ଼ ମେଡିକାଲକୁ ତାଙ୍କୁ ନିଆଯାଉଛି ବୋଲି ଏକ ଫୋନ୍ ଆସିଥିଲା। ରାଜାଙ୍କ ମୋବାଇଲରୁ ହିଁ ଏହି କଲ୍ ଆସିଥିଲା। ତେବେ ସେମାନେ ମେଡିକାଲରେ ପହଞ୍ଚିବା ବେଳକୁ ଡାକ୍ତର ରାଜାଙ୍କୁ ମୃତ ଘୋଷଣା କରିଥିବା ପରିବାର ଲୋକେ କହିଛନ୍ତି। ରାଜାଙ୍କ ସହ ତାଙ୍କ ଗାଡ଼ିରେ ଫେରୁଥିବା ବେଳେ ଅନ୍ୟମାନେ ମଧ୍ୟ ସେଠାରେ ନଥିବା ପରିବାର ଲୋକେ କହିଛନ୍ତି। ତେଣୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବଡ଼ ମେଡିକାଲରେ ରାଜାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ସେଠାରେ ତାଙ୍କ ଶେଷ ଦର୍ଶନ ପାଇଁ ବଲିଉଡ ତଥା ଟିଭି କଳାକାରଙ୍କ ଭିଡ଼ ଜମିଥିଲା।
ସିଏ ଭଦ୍ରକ ଗୋଟେ ପ୍ରୋଗ୍ରାମରେ ଯାଇଥିଲା ଏବଂ ଭଦ୍ରକରୁ ଫେରିଲା ବେଳେ କ'ଣ ଘଟଣା ଘଟିଛି ଆମେ ତାକୁ କିଛି ଜାଣିପାରୁନୁ। ଆମକୁ ତା ଫୋନରୁ ଗୋଟେ କଲ୍ ଆସିଲା ଯେ ଆକ୍ସିଡେଣ୍ଟ ହେଇଛି, ଆମେ କଟକ ନେଇକି ଯାଉଛୁ। କିନ୍ତୁ କଟକରେ ଗଲାବେଳକୁ ତାର ଡେଡ୍ ବଡି ପଡ଼ିଛି, ତା ପାଖରେ କେହି ନାହାନ୍ତି। ତେଣୁ ଏହାକୁ ଆମେ ଗୋଟେ ସନ୍ଦେହଜନକ ମୃତ୍ୟୁ ବା ମର୍ଡରର ଆଶା କରୁଛୁ ଏବଂ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପାରାଦୀପ ରିଫାଇନାରୀର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ, କହିଲେ ବଦଳାଇବ ଓଡ଼ିଶାର ଭାଗ୍ୟ। ବିଜୁବାବୁଙ୍କୁ ଶ୍ରେୟ ଦେଲେ ନବୀନ, ଦୋହରାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ପତିଆରା ପ୍ରଦର୍ଶନ ପାଇଁ ବିଜେଡି ବିଜେପି ମୁହାଁମୁହିଁ, ସଭାସ୍ଥଳରେ ଧସେଇ ପଶିଲେ କର୍ମୀ, ଗାଡ଼ି ଭଙ୍ଗାରୁଜା। ଦାମଙ୍କ ଅଭିଯୋଗ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କଲା ବିଜେପି। ନୂଆ ଆବିଷ୍କାର ପାଇଁ ନାଇଜର ଛାତ୍ରଛାତ୍ରୀଙ୍କୁ ମୋଦିଙ୍କ ଆହ୍ୱାନ, ଉଦ୍ଘାଟନ କଲେ ସ୍ଥାୟୀ କ୍ୟାମ୍ପସ। ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ପୁରୀରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଦୀପୁ ମଲ୍ଲିକ ନିଖୋଜ ସମ୍ପର୍କରେ ପୋଲିସ ହାତରେ ଲାଗିଲା ଠୋସ୍ ପ୍ରମାଣ। ଡି ବ୍ରଦର୍ସଙ୍କ ଜେରାରୁ ମିଳିଲା ସୁରାଗ। ଦୁଇ ଭାଇଙ୍କୁ ଅଧିକ ଦିନ ରିମାଣ୍ଡରେ ଆଣିବାକୁ ଯୋଜନା। ଅଭିନେତା ତଥା କୋରିଓଗ୍ରାଫର ରାଜାଙ୍କ ସନ୍ଦେହଜନକ ମୃତ୍ୟୁ, ଭଦ୍ରକରୁ ଫେରିବା ବେଳେ ଦୁର୍ଘଟଣା, ପରିବାର ଲୋକଙ୍କ ଅଭିଯୋଗ ହତ୍ୟାକାଣ୍ଡ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।